ବୃଦ୍ଧି କରି ମୋଦି ସରକାର ତୁମେ ଅପମାନ କରିଛ, ଗରିବ ଲୋକଙ୍କ ପ୍ରତି ଅନ୍ୟାୟ କରିଛ, ଅନ୍ୟାୟ ଅବିଚାର ବିରୁଦ୍ଧରେ କେନ୍ଦ୍ର ସରକାର ତୁମେ ଇସ୍ତଫା ଦିଅ।
କେନ୍ଦ୍ର ସରକାର ଗରିବ ମାନଙ୍କ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମହିଳା ପେଟକୁ ଲାତ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଦିନକୁ ଦିନ ଅହେତୁକ ଭାବରେ ବଢ଼ିଚାଲିଛି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସହିତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର। ଏହି ଦର ବୃଦ୍ଧିକୁ ସାରା ରାଜ୍ୟରେ ବିରୋଧ କରୁଛି ବିଜୁ ଜନତା ଦଳ। ତେବେ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ ଏବଂ ବିକ୍ଷୋଭ ସହିତ ପ୍ରତିବାଦ ମଧ୍ୟ କରୁଛନ୍ତି ଦର ବୃଦ୍ଧିକୁ ନେଇ। ତେବେ ଆଜି ଚାନ୍ଦବାଲି ସହରରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏହି ଦର ବୃଦ୍ଧିକୁ ନେଇ ତୀବ୍ର ବିରୋଧ କରାଯାଇଛି। ସ୍ଥାନୀୟ କାଳୀମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି ମହିଳା ଦଳ। ଏହା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ହଜାର ହଜାର ବିଜୁ ମହିଳା ଦଳର କର୍ମୀଙ୍କ ସମେତ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଯୁବ ନେତା ରଞ୍ଜନ ସାହୁ, ପ୍ରଭାସ ନାୟକ, ପ୍ରିନ୍ସ ରାକେଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦ୍ରରେ ଏନଡିଏ ନେତୃତ୍ୱାଧୀନ ଯେଉଁ ବିଜେପି ସରକାର ଅଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଯେତେବେଳେ 2014ରେ ଆସିଲେ ସେମାନେ କହିଥିଲେ ଆମେ ଆଛେ ଦିନ ଆଣିବୁ, ମହଙ୍ଗାଇ କମେଇବୁ ଏବଂ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି କମେଇବୁ କହିକି କେନ୍ଦ୍ରରେ ସରକାର ଗଠନ କରିଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସେମାନେ ରେଟ୍ ବଢ଼େଇବା ପରିବର୍ତ୍ତେ ଆଜି ପେଟ୍ରୋଲ ଡିଜେଲ ଦର 50-60 ଟଙ୍କାରୁ ଆଜି ଆସିକି 120 ଟଙ୍କା ପହଞ୍ଚିଲାଣି। ଗ୍ୟାସ୍ ଦର 400 ଟଙ୍କାରୁ ଆସିକି 1000 ଟଙ୍କାରେ ପହଞ୍ଚିଲାଣି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ, ଯେଉଁଟା ଖାଇବା ତେଲଠୁ ଆରମ୍ଭ କରି ପିଆଜ, ଆଳୁ ରେଟ୍ ଆକାଶ ଛୁଆଁ ଆଜି ହେଇଛି। ତେଣୁ ଏଭଳି ଗରିବ ମାରଣ ନୀତି ବିରୁଦ୍ଧରେ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ସମଗ୍ର ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରତିବାଦ ସଭା ଅନୁଷ୍ଠିତ ହେଇଛି। ଚାନ୍ଦବାଲିରେ ବିଜୁ ମହିଳା ଜନତା ଦଳର ଆଜି ଅସଂଖ୍ୟ କର୍ମୀ ଆଜି ଯୋଗ ଦେଇକି ନରେନ୍ଦ୍ର ମୋଦିଙ୍କର ଏହି ଗରିବ ମାରଣ ନୀତି ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ବିଡିଓଙ୍କ ଜରିଆରେ ଆଜି ପତ୍ର ପ୍ରେରଣ କରୁଛୁ। ଯଦି ଏ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କେନ୍ଦ୍ର ସରକାର ନ କରନ୍ତି, ମୋଦି ସରକାର ଯଦି ଫେଲୁଅର ହୁଅନ୍ତି, ଆଇଦର ସେ ଇସ୍ତଫା ଦିଅନ୍ତୁ, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।